ଭାରି ହଇରାଣ କରିଛନ୍ତି 40 ବର୍ଷ।
କେତେ ଦିନ ହେଲାଣି ହଇରାଣ ହଉଛନ୍ତି, କଣ?
40 42 ବର୍ଷ ହେଲାଣି ମୋତେ ହଇରାଣ କରୁଛନ୍ତି, ଏକ ହରିକା ରଖିଦେନି ନା, କେହି ବୁଝିପାରୁନାହାନ୍ତି। ଉପର ଠାକୁର ସହିତ ବୁଝିପାରୁ। ସେଇଟା ମୁଁ ଚାହୁଁନି, ଏଟାକୁ ଟିକେ ମୀମାଂସା କରିଦେବାକୁ, ଫାଇନାଲ କରିଦେବ। ମୁଁ ଆଉ ସେ କେସ୍ ବାସରେ ଲଢ଼ିବା ଦରକାର ନାହିଁ। ନବୀନ ପଟ୍ଟନାୟକ ସେ ବା ହେଉଛି ତାରି ପାର୍ଟି ଲୋକ ବା। ସଜନୀ ରାଉତ, ତନାରୁ, ତନାର ଯାଇକି ସେ କେନ୍ଦ୍ରାପଡ଼ା ଜିଲ୍ଲା।
ଆଚ୍ଛା ମାଉସୀ, ଆପଣଙ୍କୁ କେତେ ବୟସ ହେଲାଣି?
75 ବର୍ଷ ହେଲାଣି।
ଏକୁଟିଆ ଆସିଛନ୍ତି?
ଏଇ ପୁଅ, ସାନ ପୁଅ।
ଏତେ ବୟସରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଛନ୍ତି, କଣ ଅଭିଯୋଗ ଅଛି?
ମୁଖ୍ୟମନ୍ତ୍ରୀ ଯଦି ସମାଧାନ କରିଦେବେ ଯଦି ମୁଁ ଭଲ ଖୁସି ହେବି।
ଆଖିରୁ ଲୁହ କାହିଁକି କାହିଁ କାନ୍ଦୁଛନ୍ତି?
ଭାରି ହଇରାଣ କରିଛନ୍ତି 40 ବର୍ଷ।
କେତେ ଦିନ ହେଲାଣି ହଇରାଣ ହଉଛନ୍ତି, କଣ ହଉଛନ୍ତି?
40 42 ବର୍ଷ ହେଲାଣି ମୋତେ ହଇରାଣ।
କଣ ହେଇଛି ଅସୁବିଧା ମାଉସୀ?
ସିରିଏଲ ନମ୍ବର 901ରୁ 950 ୟୁଅର୍ ଷ୍ଟାଣ୍ଡିଂ ପାଇଁ ଲାଇନରେ ଆସନ୍ତୁ। ସିରିଏଲ ନମ୍ବର 901ରୁ 950 ଷ୍ଟାଣ୍ଡିଂ ପାଇଁ ଲାଇନରେ ଆସନ୍ତୁ। ସିରିଏଲ ନମ୍ବର 901ରୁ 950
ହଇରାଣ କରୁଛନ୍ତି, ଏକ ହରିକା ରଖିଛନ୍ତି, ଆଉ ଏଇଭଳିଆ କରୁଛନ୍ତି।
ମାନେ ଆପଣଙ୍କୁ ନବୀନ ପଟ୍ଟନାୟକ ଶୁଣିନଥିଲେ ଆପଣଙ୍କ କଥା? ଏବେ ମୋହନ ମାଝୀଙ୍କ ପାଖକୁ ଆସିଛନ୍ତି। ଅସୁବିଧାଟା କଣ ହେଇଛି? କିଏ ଅସୁବିଧା?
ସେ ଗାଁ ଲୋକ।
ଗାଁ ଲୋକ କଣ କହୁଛନ୍ତି?
କହୁଛନ୍ତି ତୋ ଜାଗା ଦବୁନି, ଛୁଞ୍ଚି ମୁନରେ ମୁନେ ଦବୁନି ତୋତେ।
ସେ ଜାଗା ତାଙ୍କର?
ମୋର।
ତମ ଜାଗା କେମିତି ନେଇଗଲେ?
ଆମ ସେମାନେ ଚକ୍ଷୁଶୂଳା ଦୋଷରୁ ମୋ ମା ଘର ଡିଆଁ ରଖିଛି ବୋଲିକି ସେ ଆକୁ ରଖେଇଦେବୁନି ଏଠି ଆଉ।
କେବେ ବାଡ଼ିଆ ମରା କରିଛନ୍ତି ଆପଣଙ୍କୁ?
ହଁ, ମୋତେ ମାରି, ଆଉ କାହାରିକି ପିଲା ଛୁଆଙ୍କୁ କାହାରିକି ମାରିନାହାନ୍ତି। ମୋ ମା ବୁଢ଼ୀକି ମାରିଛନ୍ତି, ମୋତେ ମାରିଛନ୍ତି।
କେମିତି କଣ?
ଆଉ ନଡ଼ିଆ ପାଥରେ ମୁଁ ପ୍ରତିବାଦ କରିବାରୁ ମୋତେ ଘୋଷରା ଟଣା କରିକିରି ମାଡ଼ଗୋଳ କଲେ। ମୁଁ ଆସିକିରି କେନ୍ଦ୍ରାପଡ଼ାରେ ଆସିକିରି ଥାନାକୁ ଆଇଲି। ଥାନାବାଲା ଗାଁ ଗୋଟାକ ଘେରାଉ କରିକି ସମସ୍ତିକି ଆଣିଥିଲା। ଜାଣିଲ, ସେ ତାଙ୍କର ଗାଡ଼ି ଅଛି, ତାଙ୍କର ଗାଡ଼ିରେ ଆସିକିରି ତାଙ୍କର ଇଏ କରିଦେଲେ। ଗାଡ଼ିରେ ଆସିକି ତାଙ୍କର ଏଫଆଇଆର ଦେଇଦେଲେ। ମୁଁ ଚାଲିକିରି ଆସିବା କଥା, ଚାଲିକିରି ପଛରେ ଆସିଲି। ପଛରେ ଆସିଲି, ମୋ ଉପରେ କେସ୍ ଦେଇଦେଲେ, ତାଙ୍କ ଉପରେ। ସେ ଆଗେ ଆସିକିରି କେସ୍ ଦେଲେ, ସେ ମୋ ଉପରେ କେସ୍ ଦେଲେ, ତାଙ୍କ ଉପରେ କେସ୍ ଦେଲେ। ଏମିତି କରିକି ସେ ଜାମିନରେ ଗଲେ, ମୁଁ ଜାମିନରେ ଆଇଲି। ସେଇଠୁ ସେ ସବୁ ଗାଁ ଗୋଟାକ ତାଙ୍କୁ ଟଣେଇଲା। ଯଦି ଗାଁ ଗୋଟାକ ସେମାନେ ଆଇଲେ, ଆମେ ଆମର ବୁଢ଼ା ବୁଢ଼ୀ ଧିଆଁ ଆସିଲୁ। ସେ ତାଙ୍କର ଗାଁ ଗୋଟାକରେ ଆମର ଆସରା ବସରା କେହି ନାହାନ୍ତି।
75 ବର୍ଷରେ ଏତେ ଦୌଡ଼ା ଧପଡ଼।
ସେଇଟା ମୁଁ ଚାହୁଁନି, ଏଟାକୁ ଟିକେ ମୀମାଂସା କରିଦେବାକୁ, ଫାଇନାଲ କରିଦେବ। ମୁଁ ଆଉ ସେ କେସ୍ ବାସରେ ଲଢ଼ିବା ଦରକାର ନାହିଁ। କେମିତି ମୋତେ ଦୁଇ ଭଉଣୀଙ୍କର ଦେଇଦେବ, ମା ସମ୍ପତ୍ତିକି ତାଙ୍କୁ ଦେଇଦେବ।
ସେମାନେ କଣ ଆପଣଙ୍କ ଆଖିର ଲୁହ ବୁଝିପାରୁନଥିବେ?
ନା, କେହି ବୁଝିପାରୁନାହାନ୍ତି। ଉପର ଠାକୁର ସହିତ ବୁଝିପାରୁନି।
ଲୁହର ଅଭିଶାପ ତାଙ୍କ ଉପରେ ପଡ଼ିବନି?
ବୁଝିବା କ'ଣ କରିବ, ସେ ଠାକୁର ଜାଣନ୍ତି, ମୁଁ ଜାଣିପାରିବି।
ଟିକେ କହିଦିଅନ୍ତୁ ମୋହନ ମାଝୀ।
ଆମ ଗାଁରେ ତ ନୁହଁ, ଯାଇକି ବାହାର ଗାଁରେ।
ମୋତେ ସେ ଶଙ୍ଖ ପାଟି ବାଲା ସବୁବେଳକୁ ମୋ ଗାଣ୍ଡିଏ ଗାଣ୍ଡିଏ ନାଗିଛନ୍ତି, ଜାଣିଲ?
କୋଉ ପାର୍ଟି?
ସେ ଶଙ୍ଖ ପାଟି ବାଲା।
ଶଙ୍ଖ। କଣ ହଇରାଣ କଣ କରୁଛନ୍ତି?
ସେଇ ସବୁ ହଇରାଣ ଏଇଭଳିଆ କରୁଛନ୍ତି ବିଜେଡ଼ି ବାଲା, ଜାଣିଲ?
ସେଇମାନେ ଲାଗି ପଡ଼ି ହଇରାଣ କରୁଛନ୍ତି।
ସେଇମାନେ ମୋତେ ବି ଗାଳିରେ ଗାଳି ମନ୍ଦ ଦେଲେ, ତୁ କାହିଁକି ଫୁଲରେ ଦେଲୁ, କାହିଁକି ଅମୁକ କଲୁ ସମୁକ କଲୁ। ମୁଁ କହିଲି ମୋ ମନ ଯାହାକୁ ହେଲା ମୁଁ ତାକୁ ଦେଲି, ତମେ କାହିଁକି ମୋ ସାଙ୍ଗରେ କ'ଣ ଲଢ଼େଇ କରୁଛ? ଏଇଭଳିଆ ଛୁଆଙ୍କର ଦି କିସମତ, ମାର କିସମତ କରିଦେଇଥିଲି। ମୁଁ କହୁଛି ମା କିସମତ ତମେ ନେଇଯା, ତମେ ଛାଡ଼ିଦିଅ। ଘର ଦ୍ୱାର ଖଣ୍ଡେ କରିବି କି କେମିତି କ'ଣ ଛୁଆ ପିଲା ରହିବେ ସେ କଥା କହି ଦଉନାହାନ୍ତି। କହୁଛନ୍ତି ଛେଚି ମୁଣ୍ଡରେ ମୁଣ୍ଡ କଥା ଦବୁନି ନା ତୋତେ ରଖେଇ ବାସ କରିଦବୁନି। ସେ ଶୋଇଛି ଯାଉଛି ସୁକାନ୍ତ ସିଂ, ସୁକାନ୍ତ ସିଂ ଏ ଦି ଜଣ। ସୁକାନ୍ତ ସିଂ ମୋ ତାଳ ଗଛ କଇଁଆ ଗଛ ହାଣି ଧାନ ରହିଲା, ବିରି ମୁଗ ବୁଣିକି ଓପାଡ଼ି ନେଲା। ଗଡ଼ିଆର 2-3 ଗୁଣ୍ଠ ଖଣ୍ଡେ ପୁରେଇ ଦେଇଛି ହାଣିକି, ମାଟି ଏ ବର୍ଷ ବିକି ଦେଇଛି। କହୁଛି।